କାହାକୁ 1000 ତ କାହାକୁ 5000। ଅତିରିକ୍ତ ସୁରକ୍ଷା ଜମା ପାଇଁ ଗ୍ରାହକଙ୍କୁ ଟାଟା ତରଫରୁ ନୋଟିସ୍। ଟାଟା ପାୱାରର ମନମୁଖୀ, ଚିନ୍ତାରେ ଉପଭୋକ୍ତା। ଟାଟା ପାୱାର ପକ୍ଷରୁ ଗ୍ରାହକଙ୍କ ନିକଟରୁ ଅତିରିକ୍ତ ସୁରକ୍ଷା ଜମା ବାବଦରେ ଅତିରିକ୍ତ ଦେୟ ଦାଖଲ ପାଇଁ ନୋଟିସକୁ ନେଇ ଉପଭୋକ୍ତାଙ୍କ ମହଲରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି 4 ବର୍ଷ ଧରି ବିଜୁଳି ଦର ବୃଦ୍ଧି କରାଯାଇନଥିବା ବେଳେ କମ୍ପାନୀ କାହିଁକି ସୁରକ୍ଷା ଜମା ସମୀକ୍ଷା କଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତିରିକ୍ତ ଜମାକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ପରିପ୍ରେକ୍ଷୀରେ ସ୍ପଷ୍ଟୀକରଣ ରଖିଛି ଟିପିସିଓଡିଏଲ୍ ବା ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍। କିଛି ଉପଭୋକ୍ତାଙ୍କ ଜାରି କରାଯାଇଥିବା ଅତିରିକ୍ତ ସୁରକ୍ଷା ଜମା ବା ଏଏସଡି ଡିମାଣ୍ଡ ନୋଟିସ୍ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବଣ୍ଟନ କୋଡ୍ 2019 ଦ୍ୱାରା।